Hi friends, welcome to my Biswapeeth YouTube channel. ଆଜିର ଗୋଟେ ସ୍ପେଶାଲ ବ୍ଲଗ୍ ଅଛି, ଯେଉଁ ବ୍ଲଗ୍ଟି ସମସ୍ତେ ଦେଖିଲେ ନିଶ୍ଚିନ୍ତ ଭାବେ ପୁରାତନ କଥା ଜଣାପଡ଼ିବ। ଏଇ ବ୍ଲଗ୍ଟି ବଜ୍ରକୂଟ ମାଟିର ବ୍ଲଗ୍। ନିଶ୍ଚିନ୍ତ ଭାବରେ ଗୋଟେ ମୁଁ ଏମିତି ଏକ ଜାଗାକୁ ନେବି, ସମସ୍ତେ ଦେଖିଲେ ନିଶ୍ଚିତ ଖୁସି ହେବେ। ତ ଚାଲନ୍ତୁ, ଆମେ ସେଇ ଗନ୍ତବ୍ୟସ୍ଥଳକୁ ଯିବା, ଦେଖିବା ଆଜିର ବ୍ଲଗ୍ ଚିତ୍ରକୂଟ ଆଶ୍ରମ। ତ ତେବେ ଚାଲନ୍ତୁ, let start to Chitrakoot Ashram. ତ ବର୍ତ୍ତମାନ ବଜ୍ରକୂଟ ଦୋଳମଣ୍ଡପ ଛକଠାରୁ ଆମେ ଚିତ୍ରକୂଟ ଆଶ୍ରମ ଯିବା। ଚିତ୍ରକୂଟ ଆଶ୍ରମ ବଜ୍ର ଦୋଳମଣ୍ଡପ ଠାରୁ 2 କିଲୋମିଟର ହେବ। ତ ଚାଲନ୍ତୁ ଯିବା ଚିତ୍ରକୂଟ ଆଶ୍ରମ। ଯିବାକୁ ହେଲେ ଆମକୁ ବଜ୍ରକୂଟ ଗାଁ ଭିତର ଦେଇ ଯିବାକୁ ହେବ। ବର୍ତ୍ତମାନ ମୁଁ ବଜ୍ରକୂଟ ଗାଁ ଭିତରେ ଦେଇ ଯାଉଛି। ବଜ୍ରକୂଟ ଗ୍ରାମର ଶେଷ ଭାଗରେ ଗୋଟେ ବରଗଛ ଅଛି। ସେ ବରଗଛ ଠାରୁ ଆମକୁ ଡାହାଣକୁ ମୋଡ଼ ଦେଇ ଯିବାକୁ ହେବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଡାହାଣ ମୋଡ଼ ଦେଇ ଆମେ ଯାଉଛନ୍ତି ଚିତ୍ରକୂଟ ଆଶ୍ରମ।
ବର୍ତ୍ତମାନ ମୁଁ ସେଇ ଆଶ୍ରମ ପାଖାପାଖି ପହଞ୍ଚି ଆସିଛି। ରାସ୍ତା ଟିକେ ଘଞ୍ଚ ଅଛି। ଫ୍ରେଣ୍ଡସ୍, ଇତିମଧ୍ୟରେ ମୁଁ ଆଶ୍ରମରେ ପହଞ୍ଚି ସାରିଛି। ଦେଖିବା, ଆଶ୍ରମ ଭିତରକୁ ଯିବା। ତ ଚାଲନ୍ତୁ ଯିବା ଆଶ୍ରମ ଭିତରକୁ। ଫ୍ରେଣ୍ଡସ୍, ଇତିମଧ୍ୟରେ ଆମେ ଆଶ୍ରମରେ ପହଞ୍ଚି ସାରିଛେ। ଚାଲନ୍ତୁ ଟିକେ ଆଶ୍ରମର ଚତୁଃପାର୍ଶ୍ୱ ଟିକେ ବୁଲି ଦେଇ ଆସିବା। ଫ୍ରେଣ୍ଡସ୍, ଏ ଆଶ୍ରମ ବଜ୍ରକୂଟ ମାଟିରେ ଅଛି। ଦେଖିପାରୁଛନ୍ତି, ଏହାର କାରୁକାର୍ଯ୍ୟ ବହୁତ ପୁରାତନ। ଇଏ ଯଜ୍ଞ ମଣ୍ଡପ। ଏଠି ଅଷ୍ଟପ୍ରହରୀ ନାମ ଯଜ୍ଞ ହୁଏ। ଏବେ କିନ୍ତୁ ବହୁତ ବର୍ଷ ହେଲା ଏଠି ଲୋପ ପାଇସାରିଛି। କିନ୍ତୁ କିଛି ବୁଦ୍ଧିଜୀବୀ ଏବଂ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ବଜ୍ରକୂଟ ଗ୍ରାମର ପୁଣି ଥରେ ଏ ଆଶ୍ରମକୁ ପୁନରୁଦ୍ଧାର କରିବା ପାଇଁ ଆଗେଇ ଆସିଛନ୍ତି। ତେଣୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଏବଂ ସମସ୍ତ ଗ୍ରାମବାସୀଙ୍କ ତରଫରୁ ସେମାନଙ୍କୁ ଅଭିନନ୍ଦନ ଏବଂ ସାଧୁବାଦ ଜଣାଉଛି। ଏଠିକାର ଦୃଶ୍ୟ ବହୁତ ବଢ଼ିଆ ଲାଗିବ। ଏଠି ବୁଲି ଆସିଲେ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ଲାଗେ। ଏଠି ଏ ଆଶ୍ରମ ପୁଣି ପୁନରୁଦ୍ଧାର ହେଇ ତା'ର କିଛି ବୁଦ୍ଧିଜୀବୀ ପୁଣି କାର୍ଯ୍ୟ ଆରମ୍ଭ କରିଛନ୍ତି। ତେଣୁ ସେମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସେମାନଙ୍କୁ ନମସ୍କାର ଜଣାଉଛି। ପୁନରୁଦ୍ଧାର ହେବା ପରେ କିଛି ଗୃହର ଆବଶ୍ୟକତା ଥିଲା, ତେଣୁ ସେଥିପାଇଁ କିଛି ଗୃହ ମରାମତି ଚାଲିଛି। ଆପଣମାନେ ଯଦି ଏଠାକୁ ଆସିବାକୁ ଚାହିଁବେ, ତାହେଲେ ବଜ୍ରକୂଟ ଦୋଳମଣ୍ଡପ ଛକଠାରୁ ରେଙ୍ଗାଳି ଆଡ଼କୁ ଆସିଥିବା ରାସ୍ତାରେ ଆସିଲେ ଶେଷରେ ଏକ ବରଗଛ ମିଳିବ। ସେ ବରଗଛ ପାଖରେ ଡାହାଣ ମୋଡ଼ ଦେଇ ଆସିଲେ 500 ମିଟର ଦୂର ଅତିକ୍ରମ କରିବା ପରେ ଏହି ଆଶ୍ରମ ଆପଣ ପାଇପାରିବେ। ଏହି ଆଶ୍ରମର ଅପର ପାର୍ଶ୍ୱରେ ଏକ ମୁହାଣ ଅଛି, ଯେଉଁ ମୁହାଣ କି ବ୍ରାହ୍ମଣୀ ଏବଂ ଚିଲାଣ୍ଟି ଯୋଡ଼ ଏବଂ ବ୍ରାହ୍ମଣୀ ନଦୀର ସଂଯୋଗ ସ୍ଥଳ ଏବଂ ସଙ୍ଗମ ସ୍ଥଳ ପାଖାପାଖି ଏ ଆମ ଆଶ୍ରମ ଅବସ୍ଥିତ। ଏହାକୁ ଚିତ୍ରକୂଟ ଆଶ୍ରମ ବୋଲି କୁହାଯାଏ। ଦେଖିପାରୁଥିବେ ଏହାର ସବୁଜ ବନାନୀ କେତେ ମଧୁର। ତ ମୁଁ ଆଉ କିଛି ସମୟ ପରେ ସେଇ ସଙ୍ଗମ ସ୍ଥଳକୁ ବି ନେଇଯିବି, ଅପେକ୍ଷା କରନ୍ତୁ। ଆମେ ପୁଣି ସେଇ ଚିଲାଣ୍ଟି ଯୋଡ଼ ଏବଂ ବ୍ରାହ୍ମଣୀ ନଦୀର ସଙ୍ଗମ ସ୍ଥଳ ପାଖକୁ ଯିବା।
ଏଠାରେ ପ୍ରତିବର୍ଷ ଅଷ୍ଟପ୍ରହରୀ ହେଉଥିଲା, କିନ୍ତୁ ଏବେ ଆଉ ହେଉନାହିଁ। କିନ୍ତୁ କିଛି ବୟୋଜ୍ୟେଷ୍ଠ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ପୁଣି ଥରେ ଏ ଆଶ୍ରମର ପୁନରୁଦ୍ଧାର କରାହେଉଛି। ତେଣୁ ପୁଣି ଥରେ ଏ ଅଞ୍ଚଳ ଲୋକାରଣ୍ୟ ହେଇଯିବ। ଦେଖିପାରୁଛନ୍ତି ଏ ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପ ଏବେ ମଧ୍ୟ ସେଇମିତି ଅବସ୍ଥାରେ ଅଛି। ତ ମାଇ ଡିଅର୍ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ସେଇ ଚିଲାଣ୍ଟି ଜୋର ଏବଂ ବ୍ରାହ୍ମଣୀ ନଦୀର ସଙ୍ଗମ ସ୍ଥଳ ପାଖକୁ ଯିବା। ତ ଚାଲନ୍ତୁ ଯିବା ସେ ସଙ୍ଗମ ସ୍ଥଳ ଆଡ଼କୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେଇ ଚିଲାଣ୍ଟି ଜୋର ଏବଂ ବ୍ରାହ୍ମଣୀ ନଦୀର ସଙ୍ଗମ ସ୍ଥଳ ଆଡ଼କୁ ଯାଉଛନ୍ତି। ତ ଦେଖିବେ ଏଠିକାର ମନୋରମ ଦୃଶ୍ୟ, ବହୁତ ଉଚ୍ଚ କୋଟିର। ଚାଲନ୍ତୁ ଦେଖିବା। ଏ ବ୍ରାହ୍ମଣୀ ନଦୀର ଇଏ ହେଉଛି ତଳ ଭାଗ। ଏଇ ତଳ ଭାଗ ଉପର ଭାଗରେ ତ ଏକ ଡ୍ୟାମ୍, ରେଙ୍ଗାଳି ଡ୍ୟାମ୍ ନାମରେ ନାମିତ। ତଳ ଭାଗରେ ବ୍ରାହ୍ମଣୀ ନଦୀ ବୋହି ଆସିଛି। ଆଉ ଦେଖିପାରୁଛନ୍ତି ଏ ବ୍ରାହ୍ମଣୀ ନଦୀ ଆଉ ଇଏ ଚିଲାଣ୍ଟି ଯୋଡ଼ର ସଙ୍ଗମସ୍ଥଳୀ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ। ଏଇ ହେଉଛି ସଙ୍ଗମସ୍ଥଳୀ। ଦେଖିପାରୁଛନ୍ତି, ଏଇଆଡ଼କୁ ଆସୁଛି ଚିଲାଣ୍ଟି ଏବଂ ଏଇ ଜାଗାରେ ମିଶିଛି ବ୍ରାହ୍ମଣୀ ସହିତ। ତେଣୁ ବହୁତ ବଢ଼ିଆ ଚିଲାଣ୍ଟି ଜୋର ଏବଂ ବ୍ରାହ୍ମଣୀ ନଦୀର ସଙ୍ଗମ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗୁଥିବ। ଫ୍ରେଣ୍ଡସ୍, ଯଦି ଏ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Please, please, please. ଆପଣମାନେ ଦେଖୁଛନ୍ତି ବିଶ୍ୱ ପ୍ରୀତମ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓକୁ ଫଟାଫଟ ଦେଖିପାରିବେ। ସେଇଥିପାଇଁ ସବସ୍କ୍ରାଇବ୍ କରିସାରିବା ପରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମନେ ରଖନ୍ତୁ, ଆପଣ ଦେଖୁଛନ୍ତି ବିଶ୍ୱ ପ୍ରୀତମ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ଆମେ ଯିବା ସେଇ ଆଶ୍ରମ ଆଡ଼କୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ଏ ଦୃଶ୍ୟ? ନିଶ୍ଚିନ୍ତ ଭାବରେ ଭଲ ଲାଗୁଥିବ। ତ ଚାଲନ୍ତୁ ଯିବା ଆମେ ପୁଣି ସେଇ ଆଶ୍ରମ ଆଡ଼କୁ। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଅଦୂରରୁ ଦେଖାଯାଉଥିବା ସେଇ ଯେଉଁ ସବୁଜ ବନାନୀ, ସେଇ ଜାଗାରେ ହିଁ ଆଶ୍ରମ। ଆମେ ପାଖାପାଖି ନଦୀ ପାଖକୁ ଆସିଥିଲେ 200 ମିଟର ଦୂର ହେବ। ତ ଚାଲନ୍ତୁ ପୁଣି ଥରେ ଆମେ ସେଇ ଆଶ୍ରମ ଆଡ଼କୁ ଯିବା। ଫ୍ରେଣ୍ଡସ୍, ଏହାର ଭିତରେ ପୁଣି ଥରେ ଆମେ ଆଶ୍ରମ ଆଡ଼କୁ ଫେରୁଛେ। ବର୍ତ୍ତମାନ ଆମେ ପୁଣି ଥରେ ଆଶ୍ରମ ଆଡ଼କୁ ଯାଉଛନ୍ତି। ଫ୍ରେଣ୍ଡସ୍, ଏ ବଜ୍ରକୂଟ ମାଟି ଗୋଟିଏ ଐତିହାସିକ ମାଟି। ଏଠାରେ ମଧ୍ୟ ଭୃଙ୍ଗେଶ୍ୱର ମହାଦେବ ଅଛନ୍ତି, ଯେଉଁ ଭୃଙ୍ଗେଶ୍ୱର ମହାଦେବ କି ମନ୍ଦିର ଐତିହାସିକ ମନ୍ଦିର, ଯାହାକି ଓଡ଼ିଶା ସରକାର ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏବଂ ତାଙ୍କର ତତ୍ତ୍ୱାବଧାନରେ ଚାଲିଛି। ତ ଫ୍ରେଣ୍ଡସ୍, ପୁଣି ଥରେ ଆମେ ପହଞ୍ଚି ସାରିଛେ ଆଶ୍ରମକୁ। ଦେଖିନିଅନ୍ତୁ ପୁଣି ଥରେ ଏଇ ଆଶ୍ରମର ସବୁଜ ବନାନୀ ଏବଂ ଏହାର ପରିବେଶ କେତେ ମଧୁରମୟ। ଏଠାକାର ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦରେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ମନ ଟିକେ ମୁଗ୍ଧକର ହେଇଯିବ। ନିଶ୍ଚିନ୍ତ ସମସ୍ତେ ଟିକେ କିଛି ସମୟ ପାଇଁ ଅଲଗା ଦୁନିଆକୁ ଚାଲିଯିବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗୁଛି ଦୟାକରି ଟିକେ କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ଅପଲୋଡ଼ କରୁଥିବା ଫଟାଫଟ ଭିଡ଼ିଓ ଆପଣ ପାଇପାରିବେ। ପ୍ଲିଜ୍ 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 ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ କେଉଁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ।